ଘଟଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ କେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଇଏ ସବୁ ଭିତରେ ଯେତେବେଳେ ଇଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗର କଥା କୁହାଯାଉଛି, କେଉଁଭଳି ଭାବରେ କେଳେଙ୍କାରୀ କରାଯାଇଥିଲା, ଟଙ୍କା ହରିଲୁଟ୍ ନେଇ ସାଂଘାତିକ ଅଭିଯୋଗ ଆସିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନିୟମିତତା ନେଇ ଗୁରୁତର ଅଭିଯୋଗ ଆସିଛି। ଏ ଯୋଜନାରେ 27ଟି ପଞ୍ଚାୟତ ପାଇଁ କ୍ରୀଡ଼ା ସାମଗ୍ରୀ କିଣାକୁ ନେଇ କୌଣସି ଟେଣ୍ଡର ହୋଇନାହିଁ। ବିନା ଟେଣ୍ଡରରେ 63 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରତି ପଞ୍ଚାୟତକୁ 2,42,000 ଟଙ୍କାର କ୍ରୀଡ଼ା ଉପକରଣ ଯୋଗାଇ ଦିଆଯାଇଛି। ଏଥିରେ ସରପଞ୍ଚଙ୍କର ଭୂମିକାକୁ ଗୌଣ କରାଯାଇଛି। କେନ୍ଦୁଝର ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ କ୍ରୀଡ଼ା ସାମଗ୍ରୀ ଯୋଗାଣର ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ସଂସ୍ଥାକୁ ଅନୁକମ୍ପା ଦେଖାଯାଇଥିବାରୁ ଏହାକୁ ନେଇ ସନ୍ଦେହ ଉପୁଜୁଛି। ବଜାର ଦରଠାରୁ ଢେର ଅଧିକ ମୂଲ୍ୟରେ କ୍ରୀଡ଼ା ସାମଗ୍ରୀ କିଣାଯାଇଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି।
ହଁ, ଜଣେ ଷ୍ଟାଫ୍ ଥିଲେ, ସେ ରିସିଭ୍ କରିକି ରଖିଛନ୍ତି।
ଆଚ୍ଛା, ବର୍ତ୍ତମାନ ସେ ଯେଉଁ ଜିନିଷ କିଣା ହେଇଛି, ଆପଣ କେଉଁଠୁ କିଣା ହେଇଛି, କେଉଁ ଫଣ୍ଡରୁ କିଣା ହେଇଛି, ଆପଣ ଜାଣିଛନ୍ତି?
ସେମିତି କିଛି ଜଣାଯାଇନି।
ଆଚ୍ଛା, ବର୍ତ୍ତମାନ ଗୋଟେ ଖବର ପ୍ରଚାରିତ ହେଉଛି ଯେ ଏଇ ଯେଉଁ କ୍ରୀଡ଼ା ସାମଗ୍ରୀ କିଣିବାରେ ଗୋଟେ ବଡ଼ ଧରଣର ବ୍ୟାପକ ଦୁର୍ନୀତି ହେଇଛି।
ଆଜ୍ଞା।
ଆପଣ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ ଆମକୁ ବି ମାନେ ବିଡ଼ିଓ ଜଣେଇ ନାହାନ୍ତି। ସେଇଟା ତଦନ୍ତ କଲେ ଜଣାଯିବ।
ନାଇଁ, ଆମର ଯେଉଁ କମିଟି ଅଛି, କମିଟି ଚୟନ ହେଇଥିଲା। କମିଟି ଚୟନ ପରେ 27 ଗୋଟି ପଞ୍ଚାୟତ କୋଟେସନ୍ କରିକି ଦିଆହେଇଛି। ଦୁର୍ନୀତିର ସେମିତି କିଛି ପ୍ରଶ୍ନ ନାହିଁ।